ଘରକୁ ଆସିଥିଲା ଷ୍ଟ୍ରଵେରୀ। ତ ମୁଁ ଆଜି ବନେଇବି ଷ୍ଟ୍ରଵେରୀ ଜାମ୍। ଫାର୍ଷ୍ଟ ଆମେ କ'ଣ କରିବା, ତାକୁ ଏମିତି କାଟିଦେବା। ଏମିତି ଚାରି ଟୁକୁରାରେ କାଟିଦେବା ସମସ୍ତଙ୍କୁ। ଏତକ ମୁଁ କାଟି ସାରିଛି। ଆଉ କାଟିଲା ପରେ ଏବେ ଆମେ ବନେଇବା ଷ୍ଟ୍ରଵେରୀ ଜାମ୍। ଏଠି ମୁଁ କଢ଼େଇ ବସେଇଛି। ଏଇଟା ଗରମ ସାରିଲେ ଆମେ ଏହାକୁ ପକାଇବା। ଏବେ ଆମେ ପକେଇଦେବି ଷ୍ଟ୍ରଵେରୀ। ଗ୍ୟାସକୁ ସିମ୍ରେ ରଖିବା। ତାକୁ ଆମେ ଏମିତି ଗୋଳେଇ ପକେଇବା। ତାପରେ ଉପରେ ଆମେ ଟିକେ ପକେଇବା ଚିନି। ଦେଖିପାରୁଥିବେ, ଏତିକି ଚିନି ପକେଇଛି ମୁଁ। ଫେର୍ ଆକୁ ଗୋଳେଇବା। ଆହୁରି ବି ଆମେ ଚିନି ପକେଇଲୁ। ଏମିତି ଷ୍ଟ୍ରଵେରୀ ଯେତିକି ଥିବ ତାଠୁ ଅଧିକା ମାତ୍ରାରେ ଡବଲ୍ ଚିନି ପଡ଼ିବ ଆମର ଏଠି। ଯାହାକୁ ବେଶୀ ମିଠା ଭଲ ଲାଗେ, ତାପରେ ଆଉ ବି ଚିନି ପକେଇ ପାରିବେ। ଯଦି ଷ୍ଟ୍ରଵେରୀ ଟିକେ ମିଠା ଦେବେ ତ କମ୍ ଚିନି ପଡ଼ିବ। ଏଇଟା ଷ୍ଟ୍ରଵେରୀ ଟିକେ ଖଟା ଅଛି, ତ ସେଥିପାଇଁ ଆମେ ବହୁତ ଚିନି ପକେଇଲୁ। ଚିନି ମେଲ୍ଟ ହେବା ଯାଏଁ, ଷ୍ଟ୍ରଵେରୀ ବି ମେଲ୍ଟ ହେଇଯାଇଥିବ, ପାଣି ମରିବା ଯାଏଁ ଆମେ ୟାକୁ ଏମିତି ଏମିତି କରିବା। ତାପରେ ଆମେ ଏଇଠି ଟିକେ ହାଇ କରିକି ଆଉ ଥରେ ଆମେ ଏମିତି ଏମିତି ଗୋଳେଇବା। ଏମିତି ଷ୍ଟ୍ରଵେରୀ ଟିକେ ଚକୁଳିଲା ଭଳିଆ ଏମିତି କରିବା ଖଡ଼ିକାକୁ। ଏଇଟା ଆମର ଦେଖିପାରୁଥିବେ, ଦେଖୁଥିବେ କେତେ ମେଲ୍ଟ ହେଇ ଆସିଲାଣି।
ହେଇଗଲା।
ଆଉ ଟିକେ 5 ମିନିଟ୍ ଟିକେ ଗୋଳେଇ ନେଇଗଲା ପରେ ପୁରା ହେଇଯିବ। ଏଠି ଏବେ ହେଇଗଲାଣି। ଏବେ ପକେଇବା ଆମେ ଲେମ୍ବୁ। ଲେମ୍ବୁ ପକେଇ ସାରିଲା ପରେ ଆମେ ଆଉ ଥରେ ଆକୁ ଗୋଳେଇବା। ଗ୍ୟାସଟା ବନ୍ଦ କରିକି ଆମେ ଗୋଳେଇବା, ନହେଲେ ସବୁ ଇଏ ହେଇଯିବ। ସେଥିପାଇଁକା ଆମେ ପିତା ଲାଗିବ, ସେଥିପାଇଁକା ଆମେ ଗ୍ୟାସଟାକୁ ପୁରା ଏଇଠି ବନ୍ଦ କରିଦେଇଛୁ।
ପିତା
ତାପରେ ଦେଖନ୍ତୁ, ଗ୍ୟାସ୍ ପୁରା ବନ୍ଦ ହେଇଯାଇଛି।
ହେଇଗଲା।
ତାପରେ ଏମିତି ଏମିତି ଗୋଳେଇବା। ତାପରେ ଏବେ ତାକୁ 5 ମିନିଟ୍ ଛାଡ଼ିଦେବା। ସେ ଛାଁ ବହଳିଆ ହେଇଗଲା ପରେ ଆମେ ତାକୁ ଥଣ୍ଡା ହେଲା କରିକି ଖାଇବା। ଦେଖିପାରୁଥିବେ, 10-15 ମିନିଟ୍ ରଖିଲା ପରେ ଏଇଟା କେତେ ପୁରା ଗାଢ଼ା ହେଇଯାଇଛି। ଏଇ ଦେଖିପାରୁଥିବେ, ମୁଁ ଖାଇବି। ହଁ,